ଜୁହାର। ଆଜିର ଗୋଟେ ଆମେ ଭିଡ଼ିଓଟେ ଦେଖାମୁ, ଯେନ୍ ଭିଡ଼ିଓରେ ଦେଖୁନ୍ ସମ୍ବଲପୁରୀ ଗୀତ ବାଜୁଛେ ପୂର୍ବ ଓଡ଼ିଶାର ଗୋଟେ ମାନେ ସପିଂ ମଲ୍ରେ, ଯିନ ସମ୍ବଲପୁରୀ ଗୀତ କେ କିଏ ଲଗେଇଛେ ବୋଲିକିରି ସେନ ବିରୋଧ କରୁଛନ୍।
ନା, ମ୍ୟାନେଜର ତଳେ ତାଙ୍କ ମ୍ୟାନେଜର ତଳେ। ଟୋକେନ ମାରିଲେ ଆଉ କିଏ ଦାୟିତ୍ୱ ନେଇଛନ୍ତି?
ଜାନୁନ୍ ଯେ ଆମର ଇ ଅଞ୍ଚଳର ଲୋକେ ଯେନ୍ ମାନେ ଆଜ୍ କଟକିଆ ଅପେରା ଆନୁଛନ୍, ଯେନ୍ ମାନେ ଆଜ୍ ଇନ ଓଡ଼ିଆ କଳାକାର ଆନିକରି ଆଉଛନ୍, ଯଦି ଇ ଅଞ୍ଚଳର ସମ୍ମାନ ଯଦି ସେମାନେ ଦେଇ ନି ପାରବାର୍ ତ ଆମେ କାଁ କରି ଦେମା?
କ'ଣ ପ୍ରୋବ୍ଲେମ୍? ଆମେ ସାମ୍ବାଦିକ। କୋଉଠି ଅଛନ୍ତି?
ଆମକୁ ତ ହେନ୍ତେ ବି ଆମେ ଆମର୍ ସବୁ କିଛି ଅଲଗା ଏ, ଆମର୍ କଳା ସଂସ୍କୃତିରୁ ନେଇକରି। କିନ୍ତୁ ସେମାନେ ଯଦି ଆମର୍ ଇନର୍ ଯଦି ସମ୍ବଲପୁରୀକେ ସେମାନେ ବିରୋଧ କରୁଛନ୍, ତାହେଲେ ଆମେ କାଁ କରି ସେ ଓଡ଼ିଆ କଳାକାରକୁ ଇନକେ ଡାକମା କି ଅପେରା ଇନକେ ଡାକମା?
ସାର୍ ନମସ୍କାର।
ଆମର୍ ଅଞ୍ଚଳ ଲୋକ ବୁଝବାର୍ କଥା, କିଛିଟା ଟଙ୍କା ଲାଗି ନିଜର ମା ମାଟିକେ ବିକ୍ରି ନି କରୁନ୍।
ଇଏଟା ପିଲାକୁ ପଚାରିବା।
ଯେନ୍ ମାନେ ଆଜିର୍ ଆମର୍ ପଶ୍ଚିମ ଓଡ଼ିଶାର ଲୋକ ଅଲଗ କୋଶଲ ରାଜ୍ୟ ଦାବି କରୁଛୁ, ମା ମାଟିର୍ ଲାଗି ଯାହାର ଦରଦ ଅଛି, ସେମାନେ କମ୍ ସେ କମ୍ ଇନି ସଚେତନ ହଉନ୍। ରାଜ୍ୟ ଆଜ ନି ହେଲେ କାଲ ଭାଗ ହେବା ସୁନିଶ୍ଚିତ ହେ, ତାହାକେ କେହି ଅଟକେଇ ନି ପାରନ୍।
ଏଇ ଯୋଉ ଷ୍ଟାଇଲ ବଜାର ମ୍ୟାନେଜର କିଏ?
କିନ୍ତୁ ଯେନ୍ ଜିନିଷ ଆମକୁ ଦରକାର, ଯେନ୍ ଜିନିଷ ମୁଭମେଣ୍ଟ ଦରକାର, ସବୁ ଜିନିଷ ସମସ୍ତଙ୍କୁ ଏକ ହେଇକରି ଏଛିନି ଆଗକେ ହେବାର୍କେ ପଡ଼ବା।
କୋଉଠି ଅଛନ୍ତି? ଷ୍ଟାଫ କିଏ? ମ୍ୟାନେଜର କିଏ?
ସେ ଚାହେ ରାଜନୀତିକ ପାର୍ଟିରେ ଯେନ୍ ମାନେ ଥାଉନ୍, ସେ ଚାହେ ଆମର ବିଜେପି ହଉ କି ବିଜେଡ଼ି ହଉ, କଂଗ୍ରେସ ହଉ, ଆପଣମାନେ ଇଏ ଅଞ୍ଚଳରେ ଯେତେବେଳେ ରାଜ୍ୟ ଅଲଗ ହେବା, ଆପଣ ଇନ ମୁଖ୍ୟମନ୍ତ୍ରୀ ହେଇପାରିବେ, ଆପଣ ଇନ ମିନିଷ୍ଟର ହେଇପାରିବେ।
ଇଏ ସାର୍ ଆସନ୍ତୁ, କଥା ହେବେ। କ'ଣ ପାଇଁ ଲଗାଉଛନ୍ତି?
କିନ୍ତୁ ଉପକୂଳରେ ଶାସନ ଥିବାର ତ ଆପଣ ନା କେବେ ମୁଖ୍ୟମନ୍ତ୍ରୀ ହେଇପାରିବେ, ନା କେବେ ବଡ଼ ବଡ଼ ପଦବୀ ପାଇପାରିବେ।
ନା, ଆପଣ ଏ ଯୋଉ ଷ୍ଟାଇଲ ବଜାର କରିକି ସମ୍ବଲପୁରୀ ଗୀତ ଲଗାଉଛନ୍ତି, କୁହନ୍ତୁ।
ଯେନ୍ ଜିନିଷ ଆପଣମାନଙ୍କୁ କହୁଛୁଁ, ସେ ଜିନିଷ ମାନେ ଆପଣମାନେ ସଚେତନ ହେବାର୍କେ ପଡ଼ବା। ସାରା ପଶ୍ଚିମ ଓଡ଼ିଶାରେ ଏଛିନି ଇଲେକ୍ସନ୍ ହେଲାନ, ଇଲେକ୍ସନ୍ ଟାଇମ୍ରେ ଯେତେବେଲେ ଆଉ କିଛି ମାସ ପରେ ଇଲେକ୍ସନ୍ ଚାଲୁ ହେଇଯିବା, ସେତେବେଲେ ଦେଖୁନ୍ ଗାଁ ଗାଁରେ ଏଛିନି ଲୋକକୁ ଡକାଗଲାନ, କେନ୍ସି ପ୍ରୋଗ୍ରାମ ମାନେ କରାଗଲାନ।
ଶୁଣନ୍ତୁ ଆଜ୍ଞା,
କିନ୍ତୁ କିଛିଟା ଟଙ୍କା ଲାଗି ନିଜର ଲୋକ ଏଛିନି କୁଦି ବୁଲବେ ନେତାମାନଙ୍କର ପଛେ।
ଲେଖନ୍ତୁ। ଏବେଠୁ ଆଉ ଲଗେଇବେନି?
ସେ ଜିନିଷ ମାନେ ନି କରୁନ୍, ନିଜର ଅଞ୍ଚଳ ମା ମାଟିକେ ବିକ୍ରି ନି କରୁନ୍। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ନୟାଗଡ଼ରେ କାହିଁକି?